ରାସ୍ତା ଅବରୋଧ କଲେ। ରାସ୍ତା ଉପରେ ଚେୟାର ପକେଇ ବସି ରହିଲେ। ସେପଟେ ରାସ୍ତାରେ ଶହ ଶହ ଗାଡ଼ି ମଟର ଠିଆ ହୋଇଛନ୍ତି। ରାଜରାସ୍ତାକୁ ଠପ୍ କରିଦେଲେ। ଆଉ ଏହାପରେ ସେଠାରେ ପହଞ୍ଚିଥିଲେ ଏଡିଏମ୍। ସେ ମଧ୍ୟ ରକ୍ଷା ପାଇନଥିଲେ। ତାଙ୍କୁ ମଧ୍ୟ ସେଠାରେ ଦୀର୍ଘ ସମୟ ଧରି ଘେରାଉ କରି ରଖିଥିଲେ ଏବଂ ତାଙ୍କ ସହିତ ଧାରଣାରେ ବସି ରହିବା ଲାଗି ବାଧ୍ୟ କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ଠାରେ। ସୋହେଲାରେ ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏଠାରେ ମାମଲାଟି ହେଉଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ଅହେତୁକ ବିଳମ୍ବ ହେବାରୁ ଚାଷୀମାନେ ଏଠାରେ ପ୍ରତିବାଦ କରିଥିଲେ। ଏହା ସହିତ ଚାଷୀମାନେ ରାୟପୁର ସମ୍ବଲପୁର ଜାତୀୟ ରାଜପଥ ତଥା ସୋହେଲା ପଦ୍ମପୁର ବିଜୁ ଏକ୍ସପ୍ରେସ୍ ୱେକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରିଛନ୍ତି। କେବଳ ଏତିକି ନୁହେଁ, ଚାଷୀମାନେ ଏହି ଅବରୋଧ ବେଳେ ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପଙ୍କୁ ମଧ୍ୟ ଖରାରେ ବସାଇଥିଲେ। ଚାଷୀଙ୍କ ଦାବି ଅନୁଯାୟୀ 2021 ମସିହାର ଫସଲ ବୀମାର ପ୍ରାପ୍ୟ ଚାଷୀମାନଙ୍କୁ ତୁରନ୍ତ ବୀମା ପ୍ରଦାନ କରାଯାଉ। ଶୁକ୍ରବାର ସକାଳେ ଏଭଳି ଏକ ଦାବି ନେଇ କୃଷକ ବିକାଶ ମଞ୍ଚର ବ୍ୟାନର ତଳେ ହଜାରରୁ ଉର୍ଦ୍ଧ୍ୱ ଚାଷୀ ଏକତ୍ରିତ ହୋଇଛନ୍ତି। ଏଠାରେ ଶହ ଶହ ଚାଷୀ ଏକତ୍ରିତ ହୋଇ ନିଜର ବୀମାର ପ୍ରାପ୍ୟ ପାଇବା ପାଇଁ ଏଚ୍ଡିଏଫ୍ସି ବୀମା କମ୍ପାନୀ ବିରୋଧରେ ସ୍ଲୋଗାନ ଦେଇଥିଲେ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।